ଦେଖନ୍ତୁ, ୟା ପୂର୍ବରୁ ଗୋଟେ ସାକ୍ଷାତକାରରେ ପ୍ରଭାତ ବାବୁ କହିଥିଲେ ଯେ ମୁଁ ଦଳରେ ନାହିଁ। କନକ ଟିଭିରେ ଗୋଟେ ସାକ୍ଷାତକାର, କେଉଁଠି ଟିଭିରେ ମୁଁ ଏକ୍ଜାକ୍ଟଲି ମୋର ମନେ ନାହିଁ, ଗୋଟେ ଟିଭିରେ ସେ କହିଲେ ଯେ ମୁଁ ଆଉ ବିଜେଡ଼ିରେ ନାହିଁ। ସିଏ କହୁଛନ୍ତି ନାହାନ୍ତି, ବିଜେପି ସଭାପତି, ବିଜେଡ଼ି ସଭାପତି କହୁଛନ୍ତି ନାହାନ୍ତି। ତ କଥା ତ ସେଇଠି ଛିଡ଼ିଲା। ତାପରେ ଆଉ ସେ ଅଛନ୍ତି, ଯଦି ଅଛନ୍ତି ତାହେଲେ ଦଳର ନିର୍ଦ୍ଦେଶ ମାନିକରି ଚାଲନ୍ତୁ। ଯଦି ପ୍ରଭାତ ତ୍ରିପାଠୀ ବିଜେଡ଼ିରେ ଅଛନ୍ତି, ତାହେଲେ ସେ ଦଳ ତାଙ୍କର ଯାହା ନିଷ୍ପତ୍ତି ନେଉଛି ସେ ନିଷ୍ପତ୍ତିକୁ ମାନିକରି ସେ ଚାଲନ୍ତୁ। ଆଉ ଦଳ ଭିତରେ ବି ଆପଣ ରହିବେ ଏବଂ ଦଳ ବିରୋଧରେ କହିବେ, ସେଇଟା କେମିତି ହେବ? ଏବଂ ଦଳ ଭିତରେ ଗତକାଲି ସେ ଯେଉଁ କହିଲେ ଯେ ଆମେ ପାଣ୍ଡିଆନଙ୍କର ପ୍ରଭାବ କମ୍ କରିବା ପାଇଁ ବୈଠକ କରୁଥିଲୁ, ପାଣ୍ଡିଆନଙ୍କର ପ୍ରଭାବ କ'ଣ ତାକୁ କେହି ଜଣେ ଗୋଟେ ଟିକେ ଡିଫାଇନ୍ କରିବା ଦରକାର ନା। କ'ଣ ସେ ପାଣ୍ଡିଆନ ପ୍ରଭାବ ନା କେବଳ ଆପଣ ଗୋଟେ ଅନୁମାନ କରୁଛନ୍ତି ଏବଂ ସେ ଅନୁମାନକୁ ନେଇକରି ସାରା ଓଡ଼ିଶାରେ ଗୋଟେ ଗୁଜବ ତିଆରି କରୁଛନ୍ତି, ଗୋଟେ ହେଟ୍ ଷ୍ଟୋରି ତିଆରି କରୁଛନ୍ତି, ଏଇଟା କେମିତି ହେବ? ଗୋଟେ ଦୁଇଟି ଘଟଣା, ଆପଣ ଦଳ ଭିତରେ ରୁହନ୍ତୁ, ଦଳୀୟ ଶୃଙ୍ଖଳା ମାନିକି ରୁହନ୍ତୁ, ନଚେତ ଦଳ ଛାଡ଼ିକି ଯାଆନ୍ତୁ, ଦୁଇଟା ଭିତରୁ ଗୋଟେ। ଆପଣଙ୍କୁ ଗୋଟେ ପଟରେ ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ସବୁ ଠିକ୍ କରୁଛନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ଆପଣଙ୍କର ସର୍ବମାନ୍ୟ ନେତା, କିନ୍ତୁ ତାଙ୍କ ଉପରେ ଆଉ ଗୋଟେ କ'ଣ ଗୋଟେ ପ୍ରଭାବ ଅଛି। ଏଇଟା ଯେମିତି ସେ ରିୟା ଚକ୍ରବର୍ତ୍ତୀ ପଚାରେ ଯେମିତି ଗୋଟେ କାଲା ଯାଦୁ ଅଛି, ଏଇଭଳିଆ କଥା। ଏମିତି କଥାକୁ ନେଇକି ରାଜନୀତି ହୁଏ ନାହିଁ। ପ୍ରଭାତ ବାବୁ ଅତ୍ୟନ୍ତ ଅଭିଜ୍ଞ ରାଜନେତା, ସେ ଜାଣିଛନ୍ତି ଯେ ସେ କ'ଣ କହିବେ, କ'ଣ ନିଷ୍ପତ୍ତି ନେବେ। କିନ୍ତୁ ମୁଁ ଭାବୁଛି ଯେ ଯଦି ଆପଣ ଦଳ ଭିତରେ ଅଛନ୍ତି, ଆପଣ ଦଳୀୟ ଶୃଙ୍ଖଳା, ଦଳୀୟ ନିଷ୍ପତ୍ତିକୁ ମାନିକିରି ଚଳନ୍ତୁ, ନଚେତ ଆପଣ ଦଳ ଛାଡ଼ି ଦିଅନ୍ତୁ, ଦୁଇଟା ଭିତରେ ଗୋଟେ ହେବ।
ପ୍ରଭାତ ତ୍ରିପାଠୀ କହିଛନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ଭଳି ଯଦି ଭିକେ ପାଣ୍ଡିଆନଙ୍କ ପୁଣି ଅବଦାନ ରହେ ବିଜେଡ଼ିରେ, ତାହେଲେ ବିଜେଡ଼ିର ଭବିଷ୍ୟତ ଆଉ ଭଲ ନାହିଁ।
ଦେଖନ୍ତୁ, ବିଜେଡ଼ିର ଭବିଷ୍ୟତ ଯଦି ନାହିଁ, ଆପଣମାନେ ବିଜେଡ଼ିରେ ରୁହନ୍ତୁ ନାହିଁ ନା। କଥା ତ ସେଇଆ ଯେ ବିଜେଡ଼ିର ଭବିଷ୍ୟତ କ'ଣ ହେବ ନ ହେବ ସେ ନିଷ୍ପତ୍ତି ଦଳର ନେତାମାନେ ନେବେ, ଦଳର ସଭାପତି ନେବେ। ଆପଣ ଯଦି ଦଳର ସଭାପତି ନିଜେ କନଭିନ୍ସଡ ହେଇପାରୁନାହାନ୍ତି ଯେ ଆପଣ ଯାହା କହୁଛନ୍ତି ସେଇଟା ଠିକ୍ ନୁହଁ, ତାହେଲେ ଦଳର ସଭାପତି ଆପଣଙ୍କୁ ତ କହିଲେ ଆପଣ ଦଳର ନାହାନ୍ତି। ତେଣୁ ପୁଣି ସେଇ ଭିକେ ପାଣ୍ଡିଆନ 10 ମାସ ହେଲା ରାଜନୀତିରେ ନାହାନ୍ତି, ତା ସତ୍ତ୍ୱେ ବି ଆପଣ ଯଦି କହୁଛନ୍ତି ଯେ ଭିକେ ପାଣ୍ଡିଆନ ଅଛନ୍ତି, ତାହେଲେ ଯଦି ଭିକେ ପାଣ୍ଡିଆନ ଅଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କ କଥାରେ ନବୀନ ପଟ୍ଟନାୟକ ହିଁ ପରିଚାଳିତ ହେଉଛନ୍ତି, ତାହେଲେ ଆପଣ ବିଜେଡି ଛାଡ଼ିକିରି ଚାଲିଯିବାର ଅସୁବିଧା କ'ଣ ଅଛି? ଆପଣ ପୁଣି କାହିଁ କହୁଛନ୍ତି ମୁଁ ବିଜେଡ଼ିରେ ଅଛି?
ସେ 2017 ମସିହାରେ ପ୍ରଭାତ ତ୍ରିପାଠୀଙ୍କ ଉପରେ ନିଲମ୍ବନ ପ୍ରତ୍ୟାହୃତ ହୋଇଥିଲା।
ଦେଖନ୍ତୁ, ମୁଁ ନିଲମ୍ବନ ପ୍ରତ୍ୟାହାର, କିନ୍ତୁ ଗତକାଲି ସଭାପତି ଯେତେବେଳେ କହୁଛନ୍ତି "He is no more in the party", that's enough, over. ସଭାପତି ଯେତେବେଳେ ଓପନଲି କହିବେ ଯେ "He is no more in the party", that's enough. ଆଉ ତାପରେ ଆଉ କିଛି ତାକୁ ନେଇକରି ଆଉ ବିଚାର ଆଲୋଚନା କରିବାର କୌଣସି କାରଣ
ତ୍ରିପାଠୀଙ୍କ କହିବା କଥା, ସୁପ୍ରିମୋଙ୍କୁ କିଏ ଭୁଲ ନିଷ୍ପତ୍ତି ଦେଇଛି।
ଦେଖନ୍ତୁ, ଏଇଟା ପୁଣି କିଏ ଗୋଟେ, ଏଇଟା ହେଉଛି ସବୁବେଳେ ଯେ ମାନେ ଆଉ ଗୋଟେ କିଏ ଗୋଟେ କହୁଛି ଯେ ସୁପ୍ରିମୋ ଦସ୍ତଖତ କରିନାହାନ୍ତି, ଆଉ କାହାର ଦସ୍ତଖତରେ ମୋତେ ସସ୍ପେଣ୍ଡ କରାଯାଇଛି ବୋଲିକି ଯେମିତି ଜଣେ ନେତା କହୁଥିଲେ ପୂର୍ବରୁ। ଏଇଟା ଆମେ ଦେଖିଲୁ, ସୁପ୍ରିମୋ ନିଜ ମୁହଁରେ କହୁଛନ୍ତି ତାଙ୍କୁ କୁହାଯାଇଛି। ଏଇଟା ହେଉଛି ସେ ଯେଉଁ ମାନେ ବିକଳିଆ ରାଜନୀତି ଏଗୁଡ଼ାକ। ନିଜେ ନବୀନ ପଟ୍ଟନାୟକ କହିଲେ ଯେ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି, ଆପଣ ଦଳରେ ନାହାନ୍ତି, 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 ସରିଲା।